ରୋହିତ ଶର୍ମା ଏହି କାରଣରୁ ପନ୍ତ ଏବଂ ଧାୱନଙ୍କ ସହିତ ରୁମ୍ ସେୟାର କରନ୍ତି ନାହିଁ। ହଁ ଦର୍ଶକ ବନ୍ଧୁ, ଚଳିତ ବର୍ଷ ଆଇପିଏଲ୍ରେ ମୁମ୍ବାଇ ଇଣ୍ଡିଆନ୍ସ ନୈରାଶ୍ୟଜନକ ପ୍ରଦର୍ଶନ ଜାରି ରଖିଥିଲା। କିନ୍ତୁ ଗତକାଲିର ମ୍ୟାଚ୍ଟିକୁ ନିଜ ନାମରେ କରି ସେହି ପରାଜୟର ମାର୍ଗରୁ ବିଚ୍ୟୁତ ହୋଇ ବିଜୟର ମାର୍ଗ ଆଡ଼କୁ ଅଗ୍ରସର ହୋଇ। କିନ୍ତୁ ଏହାରି ମଧ୍ୟରେ ମୁମ୍ବାଇ ଇଣ୍ଡିଆନ୍ସର ସଫଳତମ କ୍ୟାପ୍ଟେନ ରୋହିତ ଶର୍ମାଙ୍କ କପିଲ ଶର୍ମା ଶୋକୁ ଯାଇଥିବା ଏପିସୋଡଟି ରିଲିଜ ହୋଇଯାଇଛି, ଯେଉଁ ଏପିସୋଡଟିରେ କପିଲ ଶର୍ମା ସେ କେଉଁ କ୍ରିକେଟରଙ୍କ ସହିତ ରୁମ୍ ସେୟାର କରିବାକୁ ଚାହାନ୍ତି ନାହିଁ ବୋଲି ପ୍ରଶ୍ନ ପଚାରିଥିଲେ। ଯାହାର ଉତ୍ତର ରଖିବାକୁ ଯାଇ ହିଟମ୍ୟାନ ରୋହିତ ଶର୍ମା ରିଷଭ ପନ୍ତ ଏବଂ ଧାୱନଙ୍କ ସହିତ କଦାପି ରୁମ୍ ସେୟାର କରିବାକୁ ଚାହାନ୍ତି ନାହିଁ ବୋଲି ଉତ୍ତର ରଖିଥିଲେ। ଏହା ଶୁଣିବା ମାତ୍ରକେ କମେଡି କିଙ୍ଗ କପିଲ ଶର୍ମା ଏପରି କାହିଁକି ବୋଲି ପଚାରିଥିଲେ। ଏହାର ଉତ୍ତର ପୁନର୍ବାର ରଖିବାକୁ ଯାଇ ରୋହିତ ଶର୍ମା ସ୍ମିତ ହାସ୍ୟ ଦେଇ ଏମିତି କିଛି କହି ବସିଲେ। ହିଟମ୍ୟାନ କହିଲେ ଯେ ସେ ଦୁଇ ଜଣ ବହୁତ ଅପରିଷ୍କାର ହୋଇଥାନ୍ତି, କାରଣ ପ୍ରାକ୍ଟିସ ସେସନ ପରେ ପରେ ସେମାନେ ସେଇ ଅପରିଷ୍କାର ଡ୍ରେସକୁ ଆଣି ବେଡ୍ ଉପରେ ପକାଇ ଦେଇଥାନ୍ତି। ଏପରିକି ସେ ଦୁଇ ଜଣ ବହୁତ ସମୟ ପର୍ଯ୍ୟନ୍ତ ମୋବାଇଲ ୟୁଜ୍ କରିଥାନ୍ତି। ଏହି ସମସ୍ତ କାରଣରୁ ସେ ରିଷଭ ପନ୍ତ ଏବଂ ଶିଖର ଧାୱନଙ୍କ ସହିତ ରୁମ୍ ସେୟାର କରିବାକୁ ଚାହାନ୍ତି ନାହିଁ ବୋଲି ସ୍ମିତ ହାସ୍ୟ ଦେଇ କପିଲ ଶର୍ମା ଶୋରେ ଉତ୍ତର ଦେଇଥିଲେ। ଆଶା କରୁଛୁ ଆମର ଏହି ଫନି ଅପଡେଟଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଆମର ଏହି ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ବେଲ୍ ଆଇକନ୍ ପ୍ରେସ୍ କରିଦେବେ ଏବଂ ଏଥିସହିତ ଆପଣମାନେ ଆଇପିଏଲ୍ କେଉଁ ଟିମ୍କୁ ସପୋର୍ଟ କରୁଛନ୍ତି ଏବଂ ଚଳିତ ବର୍ଷ କେଉଁ ଟିମ୍ ଟ୍ରଫି ନେବ, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇଦେବେ।